ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାଲୁରଘାଟିରେ ଧସିଲା ମାଟି ଅତଡ଼ା। 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ଅଟକି ରହିଛି ଶହ ଶହ ଗାଡ଼ି। ଆତଙ୍କବାଦୀଙ୍କ ମୁକାବିଲା କରିବ ଓଡ଼ିଶା ପୋଲିସ। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କୁ ତାଲିମ ଦେବେ ଏନ୍ଆଇଏ ଡିଜି। ପୋଲିସ ଭବନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଶହରା ଛୁଟିରେ ଖୋଲା ରହିବ ଆରଟିଓ। କେବଳ ନୂଆ ଗାଡ଼ି ରେଜିଷ୍ଟ୍ରେସନ ପାଇଁ 5 ଓ 7 ତାରିଖ ଅପରାହ୍ନରେ 2 ଘଣ୍ଟା ପାଇଁ ଖୋଲିବ କାର୍ଯ୍ୟାଳୟ। ଏହି ସମୟରେ ଦିଆଯିବନି ଏଲ୍ଏଲ୍ ଓ ଡିଏଲ୍। ବ୍ରିଟେନରୁ ଭାରତ ଆସିବ ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି। ଭାରତ ସପକ୍ଷରେ ରାୟ ଦେଲେ London Royal Court of Justice. ମାଲିକାନା ପାଇଁ ଦାବି କରିଥିଲା ପାକିସ୍ତାନ। ବିହାରରେ ବନ୍ୟା ପରେ କମୁନି ଲୋକଙ୍କ ଦୁର୍ଦ୍ଦଶା। ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ଆଜି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସେପଟେ ବନ୍ୟା ସ୍ଥିତି ଅନୁଧ୍ୟାନ ବେଳେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମକୃପାଲ। ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଆସନ୍ତାକାଲି ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ରୋହିତ ଶର୍ମା ଓ ମୟଙ୍କ ଅଗ୍ରୱାଲଙ୍କ ଅପରାଜିତ ଇନିଂସ ସହାୟତାରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ।